ମଟନ୍ ଖୁଆଇଦେବା, ଦେଶୀ କୁକୁଡ଼ା ଖୁଆଇଦେବା, ଚୁଙ୍ଗୁଡ଼ି ଖୁଆଇଦେବା, କଙ୍କଡ଼ା ଖୁଆଇଦେବା, ଫଳମୂଳ ଖୁଆଇଦେବା, ଯାହା ଯେ ଖାଇବ ଖୁଆଇଦେବା, ଖାଲି ତୁ କହ, ଡାକା ଆରମ୍ଭ କରିବା। ଭୋଜି ଦେବା ମୋ ପିଲାଦିନୁ ଚରିତ୍ର, ମୋ ବାପାର ଥିଲା, ମୋ ଜେଜେର ଥିଲା। ମୋର ଯେତେ ଗୁଡ଼ିଏ ବାହାଘର ହେଇଛି, ଏ ପ୍ରସାଦ ହରିଚନ୍ଦ୍ର ବାହାଘର 70,000 ଲୋକ ଖାଇଥିଲେ। ବଡ଼ ଶିବ ଭଞ୍ଜ ସେ ବିଜେପି ବାଲା 50,000 ଲୋକ ଖାଇଥିଲେ। ମୋ ବାହାଘର ମୋ ବାପା ବିଜୁ ପଟ୍ଟନାୟକ, ନୀଳମଣି ରାଉତରାୟ, ସତପ୍ରିୟ ମହାନ୍ତି, ନନ୍ଦିନୀ ଦେବୀ ସମସ୍ତଙ୍କୁ ଡାକିକିରି 10,000 ଲୋକ ଖାଇବାକୁ ଦେଇଥିଲେ। ଏତେ ଲୋକ ନଥିଲେ। ଯେତେ ଝିଅ ପୁଅ ମୋର ହଜାର, 10,000, 20,000 ଦିଏ। ମୁଁ ରାଜି ମୋ ପୁଅ ପାଇଁ। ସେ କହିଲା, ବାପା ମୁଁ ବୋଲଗଡ଼ ଲୋକଙ୍କୁ ଡାକିପାରିବିନି, ମୁଁ ଖୋର୍ଦ୍ଧା ଲୋକଙ୍କୁ ଡାକିପାରିବିନି, ମୁଁ ଜଟଣୀ ଲୋକଙ୍କୁ ଡାକିପାରିବିନି, ମୁଁ ଏକାମ୍ବରରୁ ଡାକିପାରିବିନି, ମଧ୍ୟମରୁ ଡାକିପାରିବିନି, ଯଦି ବାଲିପାଣି ଡାକିବି, ଯଦି ଡାକିବି ଲକ୍ଷେ ଲୋକଙ୍କୁ ଡାକିବି। ମୁଁ କହିଲି ମୁଁ ରାଜି ଅଛି, ଲକ୍ଷେ ଲୋକ ଡାକ। ଲିଙ୍ଗରାଜ ରଖିଛନ୍ତି ତୋ ବାପାକୁ ଷ୍ଟ୍ରଙ୍ଗଲି ରଖିଛନ୍ତି। ମଟନ୍ ଖୁଆଇଦେବା, ଦେଶୀ କୁକୁଡ଼ା ଖୁଆଇଦେବା, ଚୁଙ୍ଗୁଡ଼ି ଖୁଆଇଦେବା, କଙ୍କଡ଼ା ଖୁଆଇଦେବା, ଫଳମୂଳ ଖୁଆଇଦେବା, ଯାହା ଯେ ଖାଇବ ଖୁଆଇଦେବା, ଖାଲି ତୁ କହ, ଡାକା ଆରମ୍ଭ କରିବା। ବାପା ଆମ ପରିବାର ଭିତରେ ହେବ, ମୁଁ କାହାରି ଆଉ ସେ ପୁଅ ଯଦି ଚାହୁଁଛି। କାଲି ଆଇଁଷ ଫାଇଁଷ ସବୁ ହେଇଥିଲା, କୁକୁଡ଼ା ହେଇଥିଲା, ଚୁଙ୍ଗୁଡ଼ି ହେଇଥିଲା। ଯେ ମୋର ସୋମବାର ମୁଁ ଯେତେବେଳେ ମୁଁ ଦେଖିକି ଦେଶୀ କୁକୁଡ଼ା ମୋ ପାଇଁ ଫାଡ଼ିଆ ହେଇଥିଲା, ଚୁଙ୍ଗୁଡ଼ି କଙ୍କଡ଼ାକୁ ରାମ୍ପିବାକୁ ଆଣେ, ମୋ ସ୍ତ୍ରୀ ମୋତେ କହିଲା, ବନ୍ଦ କର, ପୁଅ ବାହାର ଅରୁଆ ଖାଇବ। ଅବଢ଼ା ବି ଯାଇଥିଲା। ଅବଢ଼ା ମୁଁ ଖାଏନି ଭାଇ ପିଲାର ଦିନୁ, ଅରୁଆ ମୋର ଭୟ। ମୁଁ ବାଧ୍ୟ ହେଇକି ମୋ ସ୍ତ୍ରୀ କଥାରେ ମୋ ପୁଅ ପାଇଁ ଅରୁଆ ଖାଇକି ଆସିଲି। ନା, ମୁଁ ଖାଲି ଦୋହଲିଛି ଭାଉଜକୁ ଧରି, ନାଚିନି। ଆଉ ଏ ବୁଢ଼ା ବୟସରେ ସେ ବି ବୁଢ଼ୀ ଧୋତଡ଼ି, ମୁଁ ବି ଧୋତଡ଼ା, ଆଉ ଖାଲି ଦୋହଲିଛୁ ଟିକେ ଖୁସିରେ। ବୋହୂ ବ୍ୟୁଟିଫୁଲ୍, ଆର ବୋହୂ ବି ବଢ଼ିଆ ଥିଲେ, ସୁନ୍ଦର, ସେ ଇଞ୍ଜିନିୟର ଥିଲେ। ଏ ବୋହୂ ବି ବ୍ୟୁଟିଫୁଲ୍, କିଛି ଅସୁନ୍ଦର ନୁହେଁ।